ଖରାପ ଭାବନ୍ତୁନି।
ନା, ଆପଣ ଭଲ ପାଇଁ ଆପଣ ମୋତେ ପ୍ରଶ୍ନ କରୁଛନ୍ତି କାହିଁକି?
ଆମେ ଆପଣଙ୍କ ଭଲ ପାଇଁ।
ଭଲ ପାଇଁ।
ଆଜ୍ଞା।
ମାନେ ଆପଣ ଗୋଟେ attraction ଅଛି।
ଆପଣଙ୍କ ପୁଅଙ୍କ ନମ୍ବର ଦେଲେ।
ବଡ଼ ପୁଅ ନମ୍ବରଟା ଦେବି, ସାନ ପୁଅ ଦେଇକି ଲାଭ ନାହିଁ।
ଆଜ୍ଞା, କ'ଣ ପାଇଁ ଲାଭ ନାହିଁ?
ସିଏ ଆସିବନି, ସିଏ ଆସିବନି।
ଆସିବନି?
ସିଏ ନବାବ।
ଓହୋ।
ସେ ଘରେ ବସି କିଛି କାମ କରୁନି, ଲକ୍ଷ ଲକ୍ଷ ଟଙ୍କା ତା ପାଖରେ ମିଳିବ।
ରାତି 2ଟାରେ ବୁଲୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ଆଜି ଭୁଲ ହେଇଯାଇଛି, ମୁଁ ଜାଣିପାରୁନି ରାତି 2ଟା ହେଲାଣି।
ନା, ଆପଣ ଭୁଲ ଠିକ କଥା, ଆମେ ପୁଅ ବୟସର ହବୁ, ଆମକୁ ସେ କଥା କୁହନ୍ତୁନି। ମୁଁ କହିଲି ରାତି 2ଟାରେ ବୁଲୁଛନ୍ତି, ଦେହ ଫେହ ଖରାପ ହବନି?
ନା, ଖରାପ ତ ହଉନି।
ଚୋର ଫୋର ବୁଲୁଛନ୍ତି ମାର୍କେଟରେ।
ଚୋର ବୁଲନ୍ତୁ, ମୋର କିଛି ହବନି।
ଆପଣ ଏ ବୟସରେ ଏମିତି ରାତି ଅଧରେ ଭୁବନେଶ୍ୱର ଉପରେ ବୁଲୁଛନ୍ତି, ଭଲ ଅଛି ମନ୍ଦ ଅଛି, ଯଦି କିଛି ଖରାପ ହେଲା କ'ଣ କରିବେ ଆପଣ ଏ ବୟସରେ? ପୁଅ ଏବେ
ନା, ଆପଣ ଠିକ କହିଛନ୍ତି, କିନ୍ତୁ ଗୋଟିଏ କଥା ହେଉଛି, ଜାତସ୍ୟ ହି ଧ୍ରୁବ ମୃତ।
ଆଜ୍ଞା।
ଯେଉଁଦିନ ଜନ୍ମ ହେଉଛି ତା ପଛରେ ଲେଖା ହେଇଛି ମରଣ ଅଛି।
ଆଜ୍ଞା, ହଁ ଯେ, ତା ବୋଲି କ'ଣ ଜାଣିଶୁଣି ଆମେ ଏମିତି କରିବା?
ଜାଣି ଶୁଣି କରୁନି, ମୁଁ ମୋ ଭଲ ପାଇଁ କରୁଛି, ମୋର ଆକ୍ଟିଭିଟି ତ କରୁଛି।
ଆପଣ ଗୋଟେ ପଟେ କହୁଛନ୍ତି ଯେ ପୁଅ ମୋର ଦି ପୁଅ ଅଛନ୍ତି, ଝିଅ ବି ଅଛି, ପୁଅ ମାନେ ମତେ ପଚାରୁଛନ୍ତି।
ହଁ, ସମସ୍ତେ ପଚାରୁଛନ୍ତି।
ଏପଟେ କହୁଛନ୍ତି ଯେ ପୁଅକୁ ଫୋନ କଲେ ପୁଅ ଆସିବନି।
ପୁଅ ଆସିବ, ସାନ ପୁଅଟା ଆସିବ, ବଡ଼ ପୁଅ ତ ଆସିବ ନଥିବ ତମକୁ କହିହେବନି।
ଆପଣଙ୍କର ବୟସ ଏବେ କେତେ ହବ ମଉସା, ବୟସ?
87।
87, 87 ବର୍ଷ ଆପଣଙ୍କୁ ହେଲାଣି। ଆପଣ ଚାଲିପାରୁଛନ୍ତି ରାସ୍ତା ଉପରେ ଚାଲିକି ଦୌଡ଼ୁଛନ୍ତି?
ଭଗବାନଙ୍କ ଦୟା କୃପାରୁ ଚାଲୁଛି। ଆଉ 98610।
ମଉସା, କୁଆଡ଼େ ଯାଉଛନ୍ତି?
ଆଉ ଘରକୁ ଯାଉଛି।
କୋଉଠି ଆପଣଙ୍କର ଘର?
L4/9, post office ସାମ୍ନା।
ଆଉ ବୁଲୁଛନ୍ତି କାହିଁକି ଏଠି ରାସ୍ତାରେ?
ନା, ମୁଁ ଯାଉଛି ଘରକୁ ପା।
ଏତେ ରାତିରେ କୁଆଡ଼େ ଯାଇଥିଲେ?
ମୁଁ ବୁଲୁଥିଲି ଛକରେ ସବୁ ଥିଲି ଆଉ।
ଗୋଟିଏ ଝିଅ, ଦୁଇଟି ପୁଅ। ପୁଅ ଝିଅ କ'ଣ କରନ୍ତି?
ଝିଅଟା ସବୁଠୁ ଟପ୍ରେ ଅଛି। ସେ ବର୍ତ୍ତମାନ ହେଉଛି ପ୍ରଫେସର HOD of MKC Medical College, Brahmapur.
କିନ୍ତୁ ମଉସା, ଆପଣଙ୍କର କଥା ଶୁଣିଲା ପରେ ଯଦି ଲାଗୁଛି ଆପଣଙ୍କ ପୁଅ ଝିଅ ଏତେ ଶିକ୍ଷିତ, ଏତେ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ଆପଣ ରାତି ଅଧରେ ରାସ୍ତାରେ ବୁଲୁଛନ୍ତି, ଆପଣଙ୍କୁ ତ ଆସିକି କିଏ ନେଇପାରନ୍ତେ ଘରକୁ।
ହଁ। ନା, ମୁଁ ବା ଜାଣିକି ଆସିଛି, ସମସ୍ତେ ଜାଣିଛନ୍ତି। ମୁଁ ଟିକେ ୱାକିଂ କରେ ମୂଳରୁ।
ଆଚ୍ଛା।
ମୋର ୱାକିଂ ଅଭ୍ୟାସଟା ଅଛି।
ଆଜ୍ଞା।
ଆଉ ଆଜି ଅବଶ୍ୟ ଆଜି ଟିକେ ଡେରି ହେଇଗଲାଣି।
ଆଜ୍ଞା।
କିନ୍ତୁ ମୁଁ ଏତେ ବର୍ଷ ରହେ।
ଆପଣ କ'ଣ ଚାକିରି କରିଥିଲେ ମଉସା?
ହଁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଥିଲି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଥିଲେ? ଆଚ୍ଛା।
ରାତି 2ଟାରେ ବୁଲୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ଆଜି ଭୁଲ ହେଇଯାଇଛି, ମୁଁ ଜାଣିପାରିନି ରାତି 2ଟା ହେଲାଣି।
ନା, ଆପଣ ଭୁଲ ଠିକ କଥା, ଆମେ ପୁଅ ବୟସର ହବୁ, ଆମକୁ ସେ କଥା କୁହନ୍ତୁନି। ମୁଁ କହିଲି ରାତି 2ଟାରେ ବୁଲୁଛନ୍ତି, ଦେହ ଫେହ ଖରାପ ହବନି?
ନା, ଖରାପ ତ ହଉନି।
ଚୋର ଫୋର ବୁଲୁଛନ୍ତି ମାର୍କେଟରେ।
ଚୋର ବୁଲନ୍ତୁ, ମୋର କିଛି ହବନି। ସବୁଠୁ ବଡ଼ ଦୁନିଆ ଶକ୍ତି ହେଉଛି ଇଚ୍ଛା ଶକ୍ତି।
ଆଜ୍ଞା।
Will power.
Okay.
ଇଚ୍ଛା ଶକ୍ତିଟା ଆମର ପ୍ରବଳ।
ଆଜ୍ଞା।
ମୋର କିଛି ହବନି, ହଉ ତ ନାହିଁ। ମୋର ଦେଖନ୍ତୁ, ମୋର ଜୋତା, ପ୍ୟାଣ୍ଟ, ସାର୍ଟ ସବୁ ଅଛି, ଟୋପି ମୁଁ ସବୁ ରଖିଦେଇଛନ୍ତି। କାହିଁକି ମୁଁ ପଳଉଛି ବୋଲି ଆଉ ମୁଁ କ'ଣ ଲୁଙ୍ଗି ପିନ୍ଧିକି ବୁଲୁଛି? ଆଉ ମନଟାକୁ ବାନ୍ଧିକି ରଖିପାରିବେ ନା?
ଆଜ୍ଞା।
ରଖନ୍ତୁ।
ନା, ଏ ବୟସରେ ଆପଣ ଘରେ ଖାଇ ପିଇକି ଶୋଇବା କଥା।
ସେଇ ତ କଥା। ମୁଁ ତ ଖାଉଛି, ଅସମ୍ଭବ ରକମ ଖାଉଛି ବାହାରେ।
ପୁଅମାନେ ପଚାରୁନାହାନ୍ତି।
ନା, ଆପଣ ଏମିତି ଖାଇବା ପିଇବା ଶୋଇବା ଜାଗାରେ, ଖାଇ ପିଇକି ଶୋଇବା ଜାଗାରେ ଏ ବୟସରେ ଆପଣ କେମିତି ଏତେ ରାତିରେ 2:30 ରାତିରେ ମଉସା ବୁଲିବାଟା
ନା, ତ ନା, କିଛି ଲୁଚୁନି, ଚାଲୁନାହାନ୍ତି ଆମ ଘରକୁ।
ନା କିଛି ଲୁଚଉଛନ୍ତି ଆମକୁ? ନା, ମୁଁ ସେ କଥା କହୁନି, ମୁଁ କହିଲି କିଛି ଲୁଚଉ
କିଛି ନା, ଦୁନିଆ ଜାଣେ, ମୁଁ ହୋଲ ଭୁବନେଶ୍ୱର ଜାଣିଛି ମୁଁ କେମିତିଆ ଲୋକ କଣ। ଏଣ୍ଟାୟାର ଭୁବନେଶ୍ୱର ଯାହାକୁ ପଚାରିବ ମୋ କଥା କହିବି।
ନା, ଆପଣଙ୍କ କଥା ଆମେ କହୁନୁ, ଆମକୁ ଖରାପ ଭାବନ୍ତୁନି।
ନା, ଆପଣ ଭଲ ପାଇଁ ଆପଣ ମୋତେ ପ୍ରଶ୍ନ କରୁଛନ୍ତି କାହିଁକି?
ଆମେ ଆପଣଙ୍କ ଭଲ ପାଇଁ।
ଭଲ ପାଇଁ।
ଆଜ୍ଞା।
ମାନେ ଆପଣ ଗୋଟେ attraction ଅଛି।
ଆପଣଙ୍କ ପୁଅଙ୍କ ନମ୍ବର ଦେଲେ।
ବଡ଼ ପୁଅ ନମ୍ବରଟା ଦେବି, ସାନ ପୁଅ ଦେଇକି ଲାଭ ନାହିଁ।
ଆଜ୍ଞା, କ'ଣ ପାଇଁ ଲାଭ ନାହିଁ?
ସିଏ ଆସିବନି।
ସାନ ପୁଅ ଏଇଠି ଅଛି ପରା।
ସାନ ପୁଅ ଅଛି ଯେ।
ବଡ଼ ପୁଅ ସିନା ବାହାରେ ଅଛନ୍ତି।
ସେ ବାହାରେ ଅଛି, କୋଉଠି ଅଛି କହିହବନି।
ହଁ, ସାନ ପୁଅ ତ ଏଇଠି ଅଛି ନା?
ସାନ ଘରେ ଅଛି।
ସିଏ ଆସିଲେ ଟିକେ କଥା ହେଲେ ଭଲ।
ସେ ଆସିବନି।
ଆସିବନି?
ସେ ନବାବ।
ଓହୋ।
ସେ ଘରେ ବସି କିଛି କାମ କରୁନି, ଲକ୍ଷ ଲକ୍ଷ ଟଙ୍କା ତା ପାଖରେ ମିଳିବ।
ଓହୋ।
ମୋ ଝିଅ ତ ବହୁତ ବଡ଼ ଚାକିରି ତ। ଝିଅ ଚାହିଁଲେ ତାକୁ ଯେତେବେଳେ ମାଗୁଛି ଲକ୍ଷେ ଟଙ୍କା, ଇଏ 5 ଲକ୍ଷ ଟଙ୍କା ଦେଇଦେଉଛି। ମୋ ଝିଅ ସାନ ସାନ ତେଣୁ ନବାବ ଭଳିଆ ଚାଲିଛି। ଆଉ ଏଇଆ ହେଉଛି ଘଟଣା।
ଆପଣ ଯାହା ରିଟାୟାରମେଣ୍ଟ କରିଛନ୍ତି, ସେ ପଇସାଟା ଯାହା ଆସୁଛି ଘର ଚଳୁଛି ନା କ'ଣ?
ବିଲକୁଲ ମୋତେ ଜାଣିନାହାନ୍ତି। ଶୁଣନ୍ତୁ, ମୁଁ 1997ରେ VRS ନେଲି। ମୁଁ 98ରେ ମୋର ଥିଲା କ'ଣ ଚାକିରି ଥିଲା, ରିଟାୟାର୍ଡ଼ ହେଇଥାନ୍ତି। ମୁଁ ଆଉ 65 ଇୟର୍ସର ରିଟାୟାର୍ଡ଼ ହୁଅନ୍ତି ଆମର।
ଭିଆରଏସ୍ କ'ଣ ପାଇଁ ନେଲେ?
ଆଜ୍ଞା?
କ'ଣ ପାଇଁ ନେଲେ?
VRS ନେଲି, ଟଙ୍କା ସେ ଗୋଟେ ଫେସିଲିଟି ମିଳୁଥିଲା ଯେ ଡବଲ୍ ଦର। ମୋର ସେତେବେଳକୁ 30,000 ଦର ଥିଲା, VRS ନେଲେ 60,000 ହେଇଗଲା, ଡବଲ୍ ହେଇଗଲା।
ପୁଅମାନେ ଆପଣଙ୍କୁ ପଚାରୁଛନ୍ତି?
ହଁ, ପୁଅ ସବୁ ପଚାରୁ।
ସତ କହୁଛନ୍ତି ମଉସା?
ହଁ, ଆପଣ ଦୁନିଆ ପଚାରୁନ, ଗାଁ ସବୁ ପଚାରୁନ, ସବୁ।
ଆପଣ ପୁଅ ନମ୍ବରଟା ଟିକେ ଦେଲେ, ଗୋଟେ ଦିଅନ୍ତୁ।
ବଡ଼ ପୁଅ ରହୁଛନ୍ତି କୋଉଠି ମଉସା? ମଉସା, ବଡ଼ ପୁଅ ରହୁଛନ୍ତି ବାହାରେ, ମାନେ ଓଡ଼ିଶା ବାହାରେ ରହୁଛନ୍ତି?
ନା, ଆମ ମୋ ପାଖରେ ଅଛନ୍ତି ଯେ।
ହଁ ହଁ
କିନ୍ତୁ ତାର ଏମିତି ଚାକିରି ଯେ ତାର ହେଡ୍ ଅଫିସ୍ ହେଉଛି ସିଙ୍ଗାପୁର।
ଆଚ୍ଛା ଆଚ୍ଛା।
ବୁଝିଲେ?
ଆଜ୍ଞା।
ତାର ଅଫିସ୍ ଅଛି ଅଷ୍ଟ୍ରେଲିଆ, ଇଂଲଣ୍ଡ, ଆମେରିକା, ସବୁଆଡ଼େ ଅଛି। ତେଣୁ ସେ ଆଜି କୋଉଠି ଅଛି, କ'ଣ ଅଛି, କହିପାରିବିନି।
ଆଚ୍ଛା ଆଚ୍ଛା।
ଏମିତିକା ଅବସ୍ଥା, ବୁଝିଲେ କି?
ଦିଅନ୍ତୁ।
Insurance company.
ଆପଣ ଏ ବୟସରେ ଏମିତି ରାତି ଅଧରେ ଭୁବନେଶ୍ୱର ଉପରେ ବୁଲୁଛନ୍ତି, ଭଲ ଅଛି ମନ୍ଦ ଅଛି, ଯଦି କିଛି ଖରାପ ହେଲା କ'ଣ କରିବେ ଆପଣ ଏ ବୟସରେ? ପୁଅ ପୁଅ ଏବେ
ଶୁଣନ୍ତୁ। ନା, ଆପଣ ଠିକ୍ କହିଛନ୍ତି, କିନ୍ତୁ ଗୋଟିଏ କଥା ହେଉଛି ଜାତସ୍ୟ ହି ଧ୍ରୁବ ମୃତ। ଯେଉଁଦିନ ଜନ୍ମ ହେଉଛି ତା ପଛରେ ଲେଖା ହେଇଛି ମରଣ ଅଛି।
ଆଜ୍ଞା, ହଁ ଯେ, ତା ବୋଲି କ'ଣ ଜାଣିଶୁଣି ଆମେ ଏମିତି କରିବା?
ଜାଣି ଶୁଣି କରୁନି, ମୁଁ ମୋ ଭଲ ପାଇଁ କରୁଛି, ମୋର ଆକ୍ଟିଭିଟି ତ କରୁଛି।
ଆପଣ ଗୋଟେ ପଟେ କହୁଛନ୍ତି ଯେ ପୁଅ ମୋର ଦି ପୁଅ ଅଛନ୍ତି, ଝିଅ ବି ଅଛି।
ସବୁ ପଚାରୁଛନ୍ତି।
ପୁଅ ମାନେ ମତେ ପଚାରୁଛନ୍ତି। ଏପଟେ କହୁଛନ୍ତି ଯେ ପୁଅକୁ ଫୋନ କଲେ ପୁଅ ଆସିବନି।
ପୁଅ ଆସିବ, ସାନ ପୁଅଟା ଆସିବ, ବଡ଼ ପୁଅ ତ ଆସିବ ନଥିବ ତ କହିହେବନି।
ଆପଣଙ୍କର ବୟସ ଏବେ କେତେ ହବ ମଉସା, ବୟସ?
87।
87, 87 ବର୍ଷ ଆପଣଙ୍କୁ ହେଲାଣି। ଆପଣ ଚାଲି ପାରୁଛନ୍ତି? ରାସ୍ତା ଉପରେ ଚାଲିକି ଦୌଡ଼ୁଛନ୍ତି?
ଭଗବାନଙ୍କ ଦୟା କୃପାରୁ ଚାଲୁଛି ଆଉ। 98610।
ପାଣି ପିଇବେ?
ପାଣି ଦରକାର ନାହିଁ ମୋର। ହଁ, ପାଣି ବୋତଲ ସରିଯାଇଛି। ମୁଁ
ବସ, ଆଗ ବସ ତାହେଲେ। ହ୍ୟାଲୋ, ବେଦଦ୍ରଷ୍ଟା ବାବୁ କହୁଛନ୍ତି? ହଁ ସାର୍। ବାବା, ଆପଣଙ୍କ ବାବା ନାଁ କ'ଣ କହିଲେ? ବାବା ବାହାରେ ବୁଲନ୍ତି କି? ଆଚ୍ଛା, ଆମେ ଏଠି ଆକ୍ଚୁଆଲି ରିପୋର୍ଟିଂ କରୁଥିଲୁ। ରିପୋର୍ଟିଂ, ମୁଁ ଅଛି ନ୍ୟୁଜ୍ ରିପୋର୍ଟର, ମୁଁ କହୁଥିଲି, ଜଣେ ସାମ୍ବାଦିକ। ରାତି ଅଧରେ ସେ ବୁଲୁଛନ୍ତି, ରାତି 2ଟା ହେଲାଣି, ଭଲ ଅଛି ମନ୍ଦ ଅଛି, ଏ ବୟସରେ ବୁଲୁଛନ୍ତି ତ ମୁଁ କନଫର୍ମ ପାଇଁ ଆପଣଙ୍କୁ ଫୋନ୍ କଲି ତାଙ୍କଠୁ ନମ୍ବର ନେଇକି। ତା କହୁଛି ବୋଲି କହିଲେ ଇଚ୍ଛା ଶକ୍ତି ଥିଲେ ଆମେ ସବୁ କରିପାରିବୁ। ମୁଁ କହିଲି ପୁଅମାନେ ଅଛନ୍ତି ନା, ବଡ଼ ପୁଅକୁ ଆପଣଙ୍କୁ ସେ ବହୁତ ଭଲ ପାଆନ୍ତି, ଆପଣଙ୍କ କଥା କହିଲେ। ମୁଁ କହିଲି ଟିକେ ନମ୍ବର ଦେଲେ ମୁଁ ଆଗ କନଫର୍ମ ହୁଏ, ସବୁ ଛାଡ଼ିଦେବୁ କି? ନା ନା ନାଇଁ, କିଛି ଛାଡ଼ିବା ଦରକାର ନାହିଁ, ତାଙ୍କୁ ଟିକେ ଧରି ପକାନ୍ତୁ। ଏ ବୟସରେ କ'ଣ କହିଲେ ଆଜ୍ଞା?
ହଁ, ମୁଁ ବସିଛି।
ସେ ଆମର ଗୋଟେ ଏଇଠି ଅଛି ଡକ୍ଟର ଭିନା ପଣ୍ଡା କ୍ଲିନିକ୍ ଆମର, ସେଇଠି ସେ ଛିଡ଼ା ହେଇଛନ୍ତି ଆମ ଓପ୍ଲିଫେଡ୍ ଚିକେନ୍ ଫ୍ରେଶ୍ ନାହିଁ କି ନା ନୟାପଲ୍ଲୀ ଯୋଉ, ସରି, ଆମର CRPF camp ପାଖରେ। ଭଲ ନାହିଁ। ଇଏ କ'ଣ ଘରକୁ ଯାଇପାରିବେ? ଆଚ୍ଛା, ହଉ, ଏମିତି